Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଚତୁର୍ଥ ଶ୍ରେଣୀର ପରିବେଶ ବିଜ୍ଞାନର ଏଣ୍ଡ ଟର୍ମ ପରୀକ୍ଷାର ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯେଉଁଟାକି ପରିବେଶ ବିଜ୍ଞାନ ରହିଛି। ତୁମକୁ ପୂର୍ଣ୍ଣ ମାର୍କ ରହିବ କେତେ? 25 ମାର୍କର, ସମୟ 40 ମିନିଟ୍ ମିଳୁଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କେମିତି ସବସ୍କ୍ରାଇବ୍ କରିବ? ପାଖରେ ଗୋଟେ ରେଡ଼୍ କଲର୍ରେ ଲେଖାଯାଇଥିବ, ତୁମେ ଭିଡ଼ିଓ ଦେଖୁଛ, ତା ତଳେ ମୋବାଇଲରେ ସବସ୍କ୍ରାଇବ୍ ହେଇକି ସେଠାରେ କ୍ଲିକ୍ କରିଦେବ। କ୍ଲିକ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିଦେବ ଏବଂ ସେଠାରେ ଅଲ୍ ଲେଖିବ, ସେଇ ଅଲ୍କୁ ଟିପିଦେବ, ଯାହାଫଳରେ ତୁମକୁ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ସର୍ବପ୍ରଥମେ ତୁମମାନେ ସେ ଭିଡ଼ିଓଟିକୁ ମୋବାଇଲରେ ଦେଖିପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏଠାରେ ରହିଛି ତୁମର ପ୍ରଥମ ପ୍ରଶ୍ନ, ଯେଉଁଟା ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଏଠାରେ ଦେଇଛି କ'ଣ ନା ପିଇବା ପାଣି, ସରି, ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବା ଆବଶ୍ୟକ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? ଫୁଟା ହୋଇଥିବା ପାଣି ପିଇବା ଆବଶ୍ୟକ। ବୁଝିହେଲା? ଦୂଷିତ ଜଳ ବ୍ୟବହାର କଲେ କେଉଁ ରୋଗ ହୁଏ ପିଲାମାନେ? ତ ପିଲାମାନେ, ଏଇଟା ହେବ ଟାଇଫଏଡ଼୍ ଜ୍ୱର ହୁଏ ଆମକୁ, ଯଦି ଆମେ ଦୂଷିତ ଜଳ ବ୍ୟବହାର କରିବା। ହେଲା। ତାପରେ କ'ଣ କହିଛି? ଜଳକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ ପିଲାମାନେ? ତ ଜିନିଷପତ୍ର ବହିବା କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ବୁଝିହେଲା? ଆମ ଶରୀରର କେତେ ଭାଗ ହେଉଛି ଜଳ ପିଲାମାନେ? 70 ଭାଗ। ଆମ ଶରୀରର କେତେ ଭାଗ ଜଳ ନା 70 ଭାଗ। ବୁଝିହେଲା? ଜଳକୁ କାହିଁକି ଜୀବନ କୁହାଯାଏ ପିଲାମାନେ? ଜୀବଜଗତ ବଞ୍ଚିବା ପାଇଁ ଦରକାର ହେଉଥିବାରୁ ଜଳକୁ ଜୀବନ କୁହାଯାଇଥାଏ। ବୁଝିହେଲା? ତାପରେ ଯିବା ପିଲାମାନେ 6 ନମ୍ବରକୁ। ଦେଖ, ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହୋଇ କେଉଁଠାକୁ ଯାଏ ନା ଆକାଶକୁ ଯାଏ। ତାପରେ କହିଛି, କେଉଁଟି ପାନୀୟ ଜଳର ଉତ୍ସ ଅଟେ? ନା ନଳକୂଅ ପାନୀୟ ଜଳର ଉତ୍ସ ଅଟେ। ପୋଖରୀ ଜଳ ଦୂଷିତ ହେବାର କାରଣ କ'ଣ ପିଲାମାନେ? ପୋଖରୀରେ ଲୁଗାପଟା ସଫା କଲେ ଆମର କ'ଣ ହୋଇଥାଏ ନା ପୋଖରୀ ଜଳ ଦୂଷିତ ହୋଇଥାଏ। ବୁଝିହେଲା? ଏଠାରେ ଯେଉଁ ଅପସନ୍ ଦେଇଛି, ସେଇ ଅନୁସାରେ ଉତ୍ତରଟି ହେବ। ହେଲା। ତାପରେ ଦେଖ, 9 ନମ୍ବର ଦେଖିବା କ'ଣ କହିଛି। କୂଅ ଜଳ କିପରି ବିଶୁଦ୍ଧ ରହିବ? ନା କୂଅ ଚାରିପଟେ ଚାନ୍ଦିନୀ କଲେ କୂଅ ଜଳ ବିଶୁଦ୍ଧ ରହିବ। ତାପରେ ଖଦଡ଼ା ଲାଗୁଥିବା ଜିନିଷଟି କିଏ ପିଲାମାନେ? ଏଠାରେ କଲରା ହେଉଛି ଏମିତି ଏକ ଜିନିଷ, ଯିଏକି ତୁମର ଖଦଡ଼ା ଲାଗିଥାଏ ଆମକୁ। ତାପରେ କହିଛି, ତଲେ ଦିଆଯାଇଥିବା ବସ୍ତୁ ମଧ୍ୟରୁ କେଉଁଟି ଟାଣ ପିଲାମାନେ? ଏଇଟା ହେବ ତୁମର ପଥର। ବୁଝିହେଲା? ତାପରେ କହିଛି, ଚିକଣ ଲାଗୁଥିବା ଜିନିଷଟିକୁ ବାଛ। ତ ପିଲାମାନେ, ବେସନ ଚିକଣ ଲାଗିଥାଏ, ଯେଉଁଟାକି ଖ ନମ୍ବର ଅପସନ୍ ରହିଲା। ତାପରେ ଯିବା 13 ନମ୍ବରକୁ। ହେଲା। ଆଚ୍ଛା, କେଉଁଟି ନରମ ବସ୍ତୁ? ନା ଏଠାରେ ଦେଇଛି ଅପସନ୍, କାଦୁଅ ହେବ ତୁମର ନରମ ବସ୍ତୁ। ବୁଝିହେଲା? ଗ୍ରୀଷ୍ମ ଋତୁରେ କେଉଁ ପର୍ବ ପାଳନ କରାଯାଏ ପିଲାମାନେ? ନା ଏଇଟା ତୁମର ଶୀତଳ ଷଷ୍ଠୀ ପାଳନ କରାଯାଇଥାଏ। ବୁଝିହେଲା? ତାପରେ ଦେଖ, କେଉଁ ଋତୁରେ ନଈ ନାଳ ଶୁଖିଯାଏ? ନା ଗ୍ରୀଷ୍ମ ଋତୁରେ ନଈ ନାଳ ଶୁଖିଯାଏ ପିଲାମାନେ। ବୁଝିହେଲା? କେଉଁ ଋତୁରେ ନଦୀ ପୋଖରୀ ପାଣି ଗୋଲିଆ ହୋଇଥାଏ ପିଲାମାନେ? ବର୍ଷା ଋତୁରେ ନଦୀ ପୋଖରୀ ପାଣି ତୁମର କ'ଣ ହୋଇଥାଏ ନା ଗୋଲିଆ ହେଇଥାଏ। ବୁଝିହେଲା? ତାପରେ ଯିବା 17 ନମ୍ବରକୁ। ହେଲା। କେଉଁ ଋତୁରେ ବେଙ୍ଗ ମାଟି ତଳେ ଲୁଚି ରହେ ପିଲାମାନେ? ଶୀତ ଋତୁରେ ବେଙ୍ଗ ମାଟି ତଳେ ଲୁଚି ରହେ। ଆଚ୍ଛା, ଚନ୍ଦ୍ର ଗୋଟିଏ କ'ଣ ପିଲାମାନେ? ନା ଚନ୍ଦ୍ର ଗୋଟିଏ ଉପଗ୍ରହ। ବୁଝିହେଲା? ତାପରେ 19 ନମ୍ବର ଦେଖିବା, ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ଅଛି? ଗୋଟିଏ। ହେଲା। କେତୋଟି ଅଛି? ଗୋଟିଏ ଅଛି। ବୁଝିପାରିଲ ପିଲାମାନେ? ତାପରେ 20 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଆଚ୍ଛା, ପୃଥିବୀରେ ଦିନ ରାତି କିପରି ହୁଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଆମର ଦିନ ରାତି ହୋଇଥାଏ। ବୁଝିହେଲା ପିଲାମାନେ? ତାପରେ ପୃଥିବୀର ଉପରିଭାଗ କ'ଣ? ସମତଳ। ବୁଝିହେଲା? ତାପରେ ଦେଖ, କେଉଁଟି ଘୁରେ ନାହିଁ? ତ ପିଲାମାନେ, ଏଠାରେ ସୂର୍ଯ୍ୟ ଯେଉଁଟା ରହୁଛି ସେଇଟା ଘୁରେ ନାହିଁ। ବୁଝିହେଲା? ତାପରେ 23 ନମ୍ବରକୁ ଯିବା। ପୃଥିବୀ ନିଜ ଅକ୍ଷପଥରେ ଘୁରିବାକୁ କେତେ ସମୟ ନିଏ? 24 ଘଣ୍ଟା ନିଏ। କେତେ ସମୟ ନିଏ? 24 ଘଣ୍ଟା। ବୁଝିହେଲା? ପୃଥିବୀର ଆକାର କିପରି ପିଲାମାନେ? ଗୋଲାକାର, କିନ୍ତୁ ଦୁଇ ପାଖ ଚେପ୍ଟା। ବୁଝିପାରିଲ ପିଲାମାନେ? ତାପରେ କହିଛି, ପୃଥିବୀ ନିଜ କକ୍ଷପଥରେ ନ ଘୁରିଲେ କ'ଣ ହୁଅନ୍ତା? ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ତ ପିଲାମାନେ, ଏଇଟା ଥିଲା ତୁମର 25 ମାର୍କର ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର, ଯେଉଁଟାକି ତୁମମାନଙ୍କୁ ଭିଡ଼ିଓରେ ମୁଁ ଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନି ଏବଂ ପିଲାମାନେ, ନିଜ ସାଙ୍ଗସାଥୀଙ୍କ ନମ୍ବର ଯଦି ଅଛି, ହ୍ୱାଟ୍ସଆପ୍ରେ ସେୟାର କରିଦିଅ। Thank you friend, see you in our next video.